ଜାଣିପାରୁଥିବେ, ଏଇଟା ବାଲିଯାତ୍ରା ପଡ଼ିଆ। ଖୁବ୍ ଜୋରସୋର ସେ କାମ ଚାଲିଛି। ତ ଆଜି ଦେଖୁଥିବେ କେତେ ଖାଲି। 27 ତାରିଖ ଏଠି ଆସିଲା ନା ପୁରା ଭିଡ଼, ଯେଉଁ କହନ୍ତିନି, କୁଆଡ଼େ ଜାଗା ହିଁ ମିଳିବନି ତମକୁ। ଚାଲ ଟିକେ ତଳକୁ ଏକରକୁ ଯାଇକି ଦେଖିବା କେମିତି କ'ଣ। ଯେଉଁ ସିଡ଼ି ଗୁରା କେତେ ସୁନ୍ଦର ଭାବରେ ସବୁ ରଙ୍ଗ ଦିଆ ଚାଲିଛି। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ହାଏ। ମୁଁ ତମ ରାଜେଶ ଭାଇ ଆସିଛି ଗୋଟେ ଫିର୍ ସେ ନୂଆ ଭିଡ଼ିଓ କରିବାକୁ। ଭାଇ, ଆପଣମାନେ ଦେଖିକି ଜାଣିପାରୁଥିବେ, ଏଇଟା ବାଲିଯାତ୍ରା ପଡ଼ିଆ। ବାଲିଯାତ୍ରା ଯେଉଁ କି ଆମର କେତେ ତାରିଖକୁ ଷ୍ଟାର୍ଟ ହେବ? 26, 27 ତାରିଖକୁ ଷ୍ଟାର୍ଟ ହେବ। ତ ଏକରକୁ ଆସିଥିଲୁ ଆମେ କଟକ ମାଲ ଦେବାକୁ, ମାନେ ମାଲ ନେବାକୁ ଆସିଥିଲୁ ପାର୍ଟି ପେମେଣ୍ଟ କରିବାକୁ। ତ ମୁଁ କହିଲି ଚାଲ ଏଇ କରେ ଯାଉଛେ ଯେହେତୁ, ଗୋଟେ ଛୋଟ ଭିଡ଼ିଓ କରିକି ଭାଇମାନଙ୍କୁ ଟିକେ ଦେଖେଇଦେବା, ଆମେ ବି ଟିକେ ଦେଖିଦେବା। ତ ସାଥିରେ ଅଛି ବୁବୁନ, ହାଏ କରିଦେ ବୁବୁନ। ବୁବୁନ ଯେଉଁ କି ଚିକେନ୍ ମାଷ୍ଟର। ଆଜି ମାନେ ଯେଉଁ ପଛ ଭିଡ଼ିଓ ଦେଖିଥିବେ ଆପଣମାନେ, ବୁବୁନ ଭାରି ଭଲସେ ଚିକେନଟା ବନେଇଥିଲା। ଆଉ ଦେଖିବା କ'ଣ କେମିତି ପ୍ରିପେୟାର ଚାଲିଛି, ବାଲିଯାତ୍ରାର କେମିତି ସବୁ ତିଆରି ଚାଲିଛି। ଦେଖିକି ଗୋଟେ ଛୋଟ ସର୍ଟ ଭିଡ଼ିଓ କରିକି 10-5 ମିନିଟ୍ର ଅପଲୋଡ଼ କରିଦେବା।
ଖରା ହେଲା, ଆସ ଆସ, ପଳେଇବା, ଖରା ହେଲା।
ଆଉ ଭାଇମାନେ, ଚାଲିଛି ପ୍ରିପେୟାର, ଦେଖୁଥାଉ ତମେ ଭିଡ଼ିଓରେ ଦେଖିଲ। ଆଉ ଟିକେ ଭଲସେ ଭିତରକୁ ଯାଇକି ଦେଖେଇଦେବା କ'ଣ କେମିତି ସବୁ କାମ ଚାଲିଛି, ରେଡ଼ି ହେଉଛି, ଆଉ କେତେ ଯାକେ ଗଲାଣି, ଆଉ କେତେ ଦିନ ଲାଗିବ, 27 ତାରିଖ ଭିତରେ କ'ଣ କେମିତି ସବୁ ଚାଲିଛି। ଭାଇମାନେ, ପହଞ୍ଚିଗଲୁ ଆମେ ଆସିକି ନଦୀ କୂଳେ, ଯେଉଁ କି ମହାନଦୀ କୂଳେ। ମାନେ ବୋଟିଂ ଫୋଟିଂ ଏଠି ହେବ ଭଲସେ। ଆଉ ବର୍ତ୍ତମାନ କାମ ଚାଲିଛି, ରଙ୍ଗ ଫଙ୍ଗ ସାଇଡ଼ରେ ଚାଲିଛି ଆଉ ଖୋଳାଖୋଳି ଚାଲିଛି ଚାରିଥର, ଚାରିଆଡ଼େ ଦେଖିପାରୁଥିବେ। ତ ଖୁବ୍ ଜୋରସୋର ସେ, ମାନେ ଯେଉଁ କହନ୍ତିନି କି, ଖୁବ୍ ଜୋରସୋର ସେ କାମ ଚାଲିଛି। ଆଉ 27 ତାରିଖ ଆଜି ଦେଖୁଥିବେ କେତେ ଖାଲି। 27 ତାରିଖ ଏଠି ଆସିଲା ନା ପୁରା ଭିଡ଼, ଯେଉଁ କହନ୍ତିନି ଝକାଝକ, ମାନେ ପୁରା କୁଆଡ଼େ ଜାଗା ହିଁ ମିଳିବନି ତମକୁ। ଚାଲ ଟିକେ ତଳକୁ ଏକରକୁ ଯାଇକି ଦେଖିବା କେମିତି କ'ଣ। ଦେଖିପାରୁଥିବେ ସବୁ, ମାନେ ଯେଉଁ ସିଡ଼ି ଗୁରା କେତେ ସୁନ୍ଦର ଭାବରେ ସବୁ ରଙ୍ଗ ଦିଆ ଚାଲିଛି। ଦେଖାଉନାହାନ୍ତି କ୍ୟାମେରାମ୍ୟାନ୍ ଏକରକୁ, ସିଡ଼ି ଗୁରାକୁ ଟିକେ ଦେଖାନ୍ତୁ। ତାଙ୍କ ଭାଷାଟା ବି ଜଣାପଡ଼ୁନି କ'ଣ କହନ୍ତି। ମୋତେ ଲାଗୁଛି ଏରା ନନ୍ ଓଡ଼ିଆ ସବୁ ବାହାରୁ ଆସୁଛନ୍ତି ରଙ୍ଗ କରିବାକୁ। କାହିଁକି ଆମ ଓଡ଼ିଶା ଲୋକଙ୍କ ରଙ୍ଗ କରିପାରନ୍ତି? କାହିଁକି ସବୁ କ'ଣ ଭେଙ୍ଗଡ଼େ ଭେଙ୍ଗେ କରି କହୁଛନ୍ତି, କିଛି ଜଣାପଡ଼ୁନି। ତାଙ୍କ ଭାଷାଟା କିଛି ଜଣାପଡ଼ୁନି, ମାନେ କ'ଣ ବଙ୍ଗାଳୀ ନେପାଳୀ ଭାଷାରେ କହୁଛନ୍ତି। ଆଉ ଏଠି ସବୁ ବୋଟିଂ ହେବ, ଦେଖିବା ହେଇପାରେ। ଆରଥରିକ ତ ବୋଟିଂ ଆମେ କରିପାରିଲୁନୁ, ବାପା କହୁଥିଲା କରିବାକୁ। ଏଥରିକ ଆସିକି ବୋଟିଂ କରିବା, ଗୋଟେ ବଢ଼ିଆ ସେ ଭିଡ଼ିଓ କରିବା, କରିକି ଦେଖେଇବା। ହଉ ଚାଲ ଟିକେ ଭିତରକୁ ଯିବା, ଭିତରେ ଯାଇକି ଦେଖିବା ଭିତରେ କ'ଣ କେମିତି ଚାଲିଛି କାମ। ଏଇଟା ତ ହେଲା ନଦୀ କରଟା। କ୍ୟାମେରାମ୍ୟାନ୍ ଏବେ ଡ୍ରାଇଭର ବନିଗଲେ, ମାନେ କ୍ୟାମେରାମ୍ୟାନ୍ ମାନେ ଡୁଆଲ, ମାନେ ଟୁ ଇନ୍ ୱାନ୍।
ବିନା ଦରମାରେ ଆଉ।
କ'ଣ କହିଲୁ?
ବିନା ଦରମାରେ ଖଟଉଛନ୍ତି ଖରାରେ।
ବିନା ଦରମାରେ ଡ୍ରାଇଭର, ସାଥିରେ କ୍ୟାମେରାମ୍ୟାନ୍ ନାଇଁ?
ବିନା ଦରମାରେ ଖଟଉଛ ଗୋଟେ ଖରାରେ, ଖାଇବାକୁ ଭୋକ କଲାଣି, ଖାଇବା ପିଇବା କିଛି ନାହିଁ।
ମାନେ ବିନା ଦରମାରେ କ୍ୟାମେରାମ୍ୟାନ୍ ଆଉ ଡ୍ରାଇଭର ଦୁଇଟା ଯାକ କାମ ଅଛି, ଭୁବନ କାମ କରୁଛି। ଆଉ ହଉ କିଛି ନାହିଁ, ଆଉ ଗୋଟେ ଚିକେନ କୋଉଦିନ କରିଦେବା ଭୋଜି, ଗୋଟେ ଗାଡ଼େଙ୍ଗେ ବାଲା ଭୋଜି।
ନା, ଏବେ ଗୋଟେ ଚିକେନ ଘାଣ୍ଟ ହବ।
ଚିକେନ ଘାଣ୍ଟ ନାଇଁ, ପୋଡ଼ା ହବ।
ଚିକେନ ପୋଡା ୱିଥ୍ ସାଇଡରେ ଘାଣ୍ଟ।
ନେକ୍ସଟ ଭିଡ଼ିଓ ଚିକେନ ପୋଡ଼ା, ମାନେ ଯୋଉ ବାଉଁଶ ଭିତରେ ପୁରେଇକି ଯୋଉ ସେଇଟା ଗୋଟେ Bomb chicken, bomb cottage, ଯୋଉ ବାଉଁଶ ଭିତରେ ପୁରେଇକି ଯୋଉଟା କରନ୍ତି ଆଉ।
Bomb chicken. Ready ready.
ଆଗରେ ଡାହାଣ ପଟେ ମହିଳାମାନେ ଯେ ଆଉ ପୁରୁଷମାନେ ସମସ୍ତେ।
ହଁ, ମାନେ ଶୌଚାଳୟ ଯୋଉ କରିବା କହନ୍ତିନି କି ମହିଳା ପୁରୁଷ ସମ୍ବନ୍ଧୀକର ଏଇଟା ସୁବିଧା, ଗୋଟେ ଭଲ ସୁବିଧା।
ଆଉ ସାଇଡ଼ରେ କେହି ଆଉ ବାସ୍ନା ହବନି। ଏଇ ଜିନିଷଟା ଭଲ, ଗଭର୍ଣ୍ଣମେଣ୍ଟର ଏ ଜିନିଷଟା ଭଲ ଜିନିଷ।
ମାନେ ଯୋଉ କରେ ଫେର ବି ଏହାର ଆମ ଓଡ଼ିଆ ଲୋକ ସୁଧୁରିବେନି।
ଯାହା
ଯୋଉଠି ଜାଗା ଦେଖିବେ ସେଇଠି ମୁତିଦେବେ।
ଆମର ତ ଖୋଲା ପବନ।
ନା, ଏବେ ଲୋକ ସୁଧୁରିଲେଣି। ଲୋକ ଜାଗା ଦେଖିକି ପିସାବ କରୁଛନ୍ତି। ବହୁତ ସାରା ଜାଗା ଦେଖୁଛି, ଦେଖ ଚାରିକର ସଫାସୁତୁରା, ପୁରା ନିଟ୍ ଆଣ୍ଡ କ୍ଲିନ୍ ଭଲସେ ହେଇଛି। ଏଇ କରୁ ଆମେ ଏଇ କର ପଶିବୁ। ଗୋଟେ ଟାଇମ୍ ଆସିବ, ଆମେ ତ 27 ତାରିଖରେ ବୁଲିବାକୁ ଯାଉଛୁ, ଆସିଲା ପରେ ଦେଖିବା ଏଇ କର ପଶିବୁ। ଆଉ ଏଇ ବାଟ ବର୍ତ୍ତମାନ ଦେଖୁଥିବେ କେତେ ଖାଲି ଅଛି। ଆଉ 27 ତାରିଖ ପରେ ଏ ବାଟ ପୁରା ବନ୍ଦ ହେଇଯିବ, ମାନେ ଯିବା ଆସିବା ବନ୍ଦ। ଦିନ ବେଳେ ଖାଲି ଯିବାକୁ ଛାଡ଼ିବେ, ନହେଲେ ରାତିରେ ଗୋଟେ 2, 3, 4, 5 କିଲୋମିଟର ଦୂରରୁ, 5, ହଁ, 5 କିଲୋମିଟର ଦୂରରୁ ଆମେ ଚାଲିକି ଆସିବା। ଆମେ ଆରଥରିକ ଆସିଥିଲୁ ସେଇଆଡ଼େ, ମାନେ ଯେଉଁ କହନ୍ତିନି ବ୍ରିଜ୍ ପାଖରେ ଯାଇକି ରହିଥିଲୁ। 4 କିଲୋମିଟର ଚାଲି ଚାଲିକି ଆସିଲୁ, ଏକ ଲାଷ୍ଟକୁ ଛାଡ଼ିଦେଲି। ଲାଷ୍ଟରେ ଏତେ ଏତେ ଲୋକ ହେଇଗଲେ, ଲାଷ୍ଟକୁ ଛାଡ଼ିଲେନି। ହଁ, ବସ୍, ଗଭର୍ଣ୍ଣମେଣ୍ଟ ବସ୍ ବି ଛାଡ଼ୁଛି, ମାନେ ତମକୁ ଗୋଡ଼ ପୀଡ଼ା ହେବନି ବୋଲି ସେଠୁ ବସିକି ଆରାମରେ ବାଲି ପଡ଼ିଆ ଯାକେ ଯାଇପାରିବ। ସାଙ୍ଗମାନେ, ଆଶା କରୁଛି ଏ ଛୋଟ ଛୋଟ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତାହେଲେ କ'ଣ କରିବେ ଜାଣିଛନ୍ତି? ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଟିକେ ଚୁମଟା ଚୁମଟି କରିକି ଇଆଡ଼େ ଇଆଡ଼େ ମାନେ ପଠାପଠି କରିଦେବେ, ତାକି ତୁମ ଗରିବ ଭାଇଟାକୁ ଟିକେ ଭଲ ହେଇଯିବ, ମାନେ ଉପରକୁ ଉଠିଯିବ। ଆଉ ନିଜ ନ ଭାଇ ଭାବିକି ଦଦା ପୁଅ ଭାଇ ଭାବ ପଛେ ଟିକେ ସାହାଯ୍ୟ କର, ଆଉ ଟିକେ ଆଗକୁ ବଢ଼େଇ ଦିଅ, ଗୋଟେ ଖୁସି ଲାଗିବ। ଫେର ଡେଲି ଡେଲି ଏମିତି ଆମେ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣୁଥିବୁ। Thank you so much Dost, love you all. ଏଇଠି ରଖୁଛି।